ସାହିତ୍ୟ ଆସରରେ ମୁଁ ସଂଯୁକ୍ତା ରାଉତ ମହାରାଷ୍ଟ୍ରରୁ ମୋର ଗୋଟିଏ ସ୍ୱରଚିତ କବିତା ଆବୃତ୍ତି କରି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଆବୃତ୍ତି କରିବା ପୂର୍ବରୁ ସମ୍ମାନନୀୟା ସମ୍ପାଦିକା ସବିତାରାଣୀ ବେହେରା, ସହ ସମ୍ପାଦିକା ଡକ୍ଟର ସୁମିତ୍ରା ମିଶ୍ର ତଥା ଆପଣମାନଙ୍କୁ ସମସ୍ତ ସତୀର୍ଥ ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା ନିବେଦନ କରି ମୁଁ ଆବୃତ୍ତି କରୁଛି ମୋର ସ୍ୱରଚିତ କବିତା କିଏ ସେ ଡାକୁଛି ଆଜି। କିଏ ସେ ଡାକୁଛି ଆଜି ଏମିତି ସକାଳେ ମୋ ଦୁଆରେ, କିଏ ସେ କହୁଛି ଦ୍ୱାର ଖୋଲ, ଦ୍ୱାର ଖୋଲ ସଖୀ ଦେଖ ମୁଁ ଆସିଛି। କିଏ ସେ କହୁଛି ଦ୍ୱାର ଖୋଲ, ଦ୍ୱାର ଖୋଲ ସଖୀ ଦେଖ ମୁଁ ଆସିଛି। ଅୟୁତ ଯୁଗର ପରେ ଭାଙ୍ଗି ଦେଇ ଯେତେକ ସ୍ତବ୍ଧତା, ଫଗୁଣ ଆସିଛି ଆଜି ବାଟ ଭାଙ୍ଗି ପଳାଶ ବଣରୁ। ଅୟୁତ ଯୁଗର ପରେ ଭାଙ୍ଗି ଦେଇ ଯେତେକ ସ୍ତବ୍ଧତା, ଫଗୁଣ ଆସିଛି ଆଜି ବାଟ ଭାଙ୍ଗି ପଳାଶ ବଣରୁ। ମୋ ଦୁଆରେ ବହୁ ବର୍ଷ ପରେ ହାତ ଧରି ଡାକୁଅଛି ଆସ ଯିବା ଝରଣା କୂଳକୁ। ହାତ ଧରି ଡାକୁଅଛି ଆସ ଯିବା ଝରଣା କୂଳକୁ। ସେଦିନ ଯେଉଁଠି ଭେଟିଥିଲି ତୁମକୁ ମୁଁ ନୀଳପକ୍ଷୀ ସାଥେ, ସେଦିନ ଯେଉଁଠି ଭେଟିଥିଲି ତୁମକୁ ମୁଁ ନୀଳପକ୍ଷୀ ସାଥେ। ଚଞ୍ଚୁ ତୁମ ଥିଲା ତା ଚଞ୍ଚୁରେ, ଚଞ୍ଚୁ ତୁମ ଥିଲା ତା ଚଞ୍ଚୁରେ, ଛବି ତାର ଫୁଟିଥିଲା ଝରଣା ବୁକୁରେ। ସତେ ଅବା ଶିଳ୍ପୀଟିଏ ଆଙ୍କିଅଛି ଯୁଗ ଯୁଗ ଧରି, ସତେ ଅବା ଶିଳ୍ପୀଟିଏ ଆଙ୍କିଅଛି ଯୁଗ ଯୁଗ ଧରି, ଚାହିଁ ରହି ବିମୁଗ୍ଧ ନୟନେ। ନା ତାର ଜୀବନ ସଙ୍ଗୀତ। ସେ ଏମିତି ସଙ୍ଗୀତ, ଏମିତି ସଙ୍ଗୀତ ସିଏ, ସେ ସଙ୍ଗୀତ ସୁର ହଜେ ନାହିଁ। ଏମିତି ସଙ୍ଗୀତ ସିଏ, ସେ ସଙ୍ଗୀତ ସୁର ହଜେ ନାହିଁ, ହଜେ ନାହିଁ କେବେ। ଏମିତିକି ଏ ନିସଙ୍ଗ ଜୀବନର ଗୋଧୂଳି ବେଳାରେ, ଏ ନିସଙ୍ଗ ଜୀବନର ଗୋଧୂଳି ବେଳାରେ ରହି ରହି ଶୁଭେ ସେ ସଙ୍ଗୀତ ଯେତେବେଳେ ସଞ୍ଜ ନଇଁ ଆସେ। ଏଇମିତି ଦିନ ପରେ ରାତି, ରାତି ପରେ ଦିନ, ଦିନ ବିତିଯାଏ। ଏଇମିତି ଦିନ ପରେ ରାତି, ରାତି ପରେ ଦିନ, ଦିନ ବିତିଯାଏ। ଦୀପଶିଖା ଲିଭି ଲିଭି ଆସେ, ତଥାପି ବି ମୋ କାନରେ ସେ ସୁରଟି ଶୁଭୁଥାଏ, ତଥାପି ବି ମୋ କାନରେ ସେ ସୁରଟି ଶୁଭୁଥାଏ। କିଏ ଜଣେ ସତେ ଅବା ନିବିଡ଼ ଆବେଗେ ଅଦୂରରେ ଗୁଣୁ ଗୁଣୁ ଗୀତ ଗାଉଥାଏ। କିଏ ଜଣେ ସତେ ଅବା ନିବିଡ଼ ଆବେଗେ ଅଦୂରରେ ଗୁଣୁ ଗୁଣୁ ଗୀତ ଗାଉଥାଏ। କିଏ ଜଣେ ସତେ ଅବା ନିବିଡ଼ ଆବେଗେ ଅଦୂରରେ ଗୁଣୁ ଗୁଣୁ ଗୀତ ଗାଉଥାଏ, ଗୁଣୁ ଗୁଣୁ ଗୀତ ଗାଉଥାଏ, ଗୁଣୁ ଗୁଣୁ ଗୀତ ଗାଉଥାଏ।